ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଆର୍ଥିକ 2023ରେ ଯେଉଁମାନଙ୍କ ନୂତନ ଲିଷ୍ଟରେ ନାଁ ରହିଛି, ସେମାନଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ୱାର୍କ ଅର୍ଡ଼ର କେବେ ମିଳିବ? ଏବଂ ଯେଉଁମାନଙ୍କ ଲିଷ୍ଟରେ ନାଁ ନାହିଁ ଏବଂ ସେମାନେ ଯଦି ନୂତନ ଆବେଦନ କରିଛନ୍ତି, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, ପୁଣି ନୂତନ ଲିଷ୍ଟ କେବେ ଆସିବ? ତ ଫ୍ରେଣ୍ଡସ୍, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜାଣିବା। ଯେଉଁମାନଙ୍କର ଲିଷ୍ଟ ନାଁ ରହିଛି, ଆପଣଙ୍କୁ ୱାର୍କ ଅର୍ଡ଼ର କେବେ ମିଳିବ ଏବଂ ଯେଉଁମାନେ ନୂତନ ଆବେଦନ କରିଛନ୍ତି, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ଏ ବର୍ଷର ନୂତନ ଲିଷ୍ଟ ପୁଣି ଆସିବ କି ନାହିଁ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ତା ପୂର୍ବରୁ ଆପଣ ଯଦି ଆମ ଏ ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖନ୍ତୁ, ଯେଉଁମାନେ 2000 ଆର୍ଥିକ 23ରେ ଯାହାର ଲିଷ୍ଟ ନାଁ ରହିଛି, ଯଥାଶୀଘ୍ର ଏଇ ଫେବୃଆରୀରେ ହିଁ ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର। ତ ଫ୍ରେଣ୍ଡସ୍, ଯେଉଁମାନେ ନୂତନ ଆବେଦନ କରିଛନ୍ତି ଏବଂ ଏ ବର୍ଷ ଯଦି ଆପଣମାନେ ନୂତନ ଲିଷ୍ଟରେ ଆପଣଙ୍କ ନାଁ ଦେଖିବା ପାଇଁ ଚାହାନ୍ତି, ତାହାର ଅଫିସିଆଲି କୌଣସି ଅପଡ଼େଟ୍ ଆସେ ନାହିଁ। କେବଳ ଯେଉଁମାନଙ୍କ ଲିଷ୍ଟରେ ନାଁ ରହୁଛି, ସେମାନଙ୍କୁ ଏହି ଫେବୃଆରୀ ମାସରେ ହିଁ ୱାର୍କ ଅର୍ଡ଼ର ଦିଆଯିବ, ଯେଉଁଟାକି ପ୍ରଥମ କିସ୍ତି ଆକାରରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 20,000 ଟଙ୍କା ଦିଆଯିବ। ଏବଂ ଯେଉଁମାନେ 4 ମାସରେ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ 20,000 ଟଙ୍କା ଦିଆଯିବ ଏବଂ ଯେଉଁମାନେ 6 ମାସରେ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କୁ 10,000 ଟଙ୍କା ସରକାର ପକ୍ଷରୁ ଆପଣଙ୍କୁ ପୁରସ୍କୃତ କରାଯିବ। ତ ଫ୍ରେଣ୍ଡସ୍, ଏବେ ଏବେ ସାମ୍ନାକୁ ଆସୁଛି ଆଉ ଏକ ବଡ଼ ଖବର ଆବାସ ଯୋଜନା ବନ୍ଦକୁ ନେଇ। ଏବେ ଆବାସ ଯୋଜନା ବନ୍ଦ କରିବାକୁ ଷଡ଼ଯନ୍ତ୍ର। ଯେଉଁ ବିଜେପି ନେତା ଓଡ଼ିଶାର ଲୋକ ଭୋଟ ଦେଇ ସାଂସଦକୁ ପଠାଇଲେ, ସେମାନେ ଏବେ ଗୃହଭେଦୀ ବିଭୀଷଣ ପାଲଟିଛନ୍ତି। ଦିଲ୍ଲୀରେ ଷଡ଼ଯନ୍ତ୍ର କରି ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କଲେ। ଏବେ ଏହି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ ଉଦ୍ୟମ କରିଛନ୍ତି। ଯଦି କେନ୍ଦ୍ର ସରକାର ଆବାସ ଯୋଜନାକୁ ବନ୍ଦ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଓଡ଼ିଶାର ପ୍ରତ୍ୟେକ ଗରିବ ଲୋକଙ୍କୁ ଖଣ୍ଡେ ଖଣ୍ଡେ ଘର ଦେବେ ବୋଲି ବିଜେଡ଼ି ଆଶ୍ୱାସନା ଦେଇଛି। ଆଜି ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ରାଷ୍ଟ୍ରୀୟ ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତା ପାତ୍ର ରାଜ୍ୟ ବିଜେପିର ଆବାସ ଆଭିମୁଖ୍ୟ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ର ପରିଭାଷା ହେଉଛି ଲୋକଙ୍କର ସେବା, ଲୋକଙ୍କ ହିତ ପାଇଁ ଓ ଏହିସବୁ ଦୃଷ୍ଟିକୋଣରୁ ଯଦି ଆମେ ସାଧାରଣ ଜନତା ହିଁ ଯଦି ଦେଖିବା, ଆମେ ସମସ୍ତେ ଯଦି ଦେଖିବା, ଦେଖନ୍ତୁ, ଏହା ଆବାସ ଯୋଜନା ବନ୍ଦ କରିବାର ଷଡ଼ଯନ୍ତ୍ର ନୁହେଁ, କେବଳ ଇଲେକ୍ସନ୍ ଜିତିବାର ଷଡ଼ଯନ୍ତ୍ର ଚାଲିଛି। ଦେଖନ୍ତୁ, ଯଦି ଏପଟେ ଆମ ବର୍ତ୍ତମାନ ଓଡ଼ିଶା ସରକାର କହୁଛନ୍ତି ଯେ ଆବାସ ଯୋଜନା କେନ୍ଦ୍ର ସରକାର ବନ୍ଦ କଲେ ମଧ୍ୟ 2023 ଆର୍ଥିକ ବର୍ଷରେ ଯେଉଁମାନଙ୍କ ଲିଷ୍ଟରେ ନାଁ ରହୁଛି, ସେମାନଙ୍କୁ ନିହାତି ଭାବରେ ଖଣ୍ଡେ ଖଣ୍ଡେ ଘର ଯୋଗାଇ ଦିଆଯିବ। ଏପଟେ ବିଜେପି କହୁଛି, ଯେଉଁମାନଙ୍କର ଜିଓଟ୍ୟାଗ୍ କାର୍ଯ୍ୟ ସରିଛି, କାହିଁକି ସେମାନଙ୍କ ଲିଷ୍ଟରେ ନାଁ ନାହିଁ? ଇଆଡ଼େ ଜୋର ଧରିଥିଲା ବେଳେ ଏପଟେ ମଧ୍ୟ ଆବାସ ଯୋଜନା ବନ୍ଦ କଲେ ମଧ୍ୟ ଓଡ଼ିଶା ସରକାର ଘର ଦେବା ପାଇଁ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନଙ୍କ ଆର୍ଥିକ 2023ରେ ଯେଉଁମାନଙ୍କର ଲିଷ୍ଟରେ ନାଁ ରହିଛି, ଆପଣଙ୍କର ଯଥାଶୀଘ୍ର 2023 ଫେବୃଆରୀରେ ହିଁ ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର। ଏବଂ ଯେଉଁମାନଙ୍କର ଦେଖନ୍ତୁ, ଯେଉଁଟାକି ଜିଓଟ୍ୟାଗ୍ କାର୍ଯ୍ୟ ସରିଛି ଏବଂ ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ପୁଣି ନେକ୍ସଟ ଚାନ୍ସରେ ଆପଣଙ୍କୁ ସୁଯୋଗ ମିଳିବାକୁ ଯାଉଛି। ଏବଂ ଯେଉଁମାନେ ନୂତନ ଆବେଦନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିବାକୁ ଯାଉଛି। ଧନ୍ୟବାଦ।